ମୁଁ ତ ପୂଜା କରିଦେଇଛି, ଆଉ ଭଗବାନଙ୍କ ଆଗରେ ସମସ୍ତଙ୍କ ପାଇଁ ପ୍ରାର୍ଥନା ବି କରିଦେଇଛି। ଚାଲ ଚାଲ, ଆମେ ତଳକୁ ଯିବା। ତୁମର ବା ଭାଇ କିଏ ଆସିବେ, ଚାଲ। ତାଙ୍କ ପାଇଁ କେତେ କଣ କରିବାକୁ ପଡ଼ିବ, ଆସ।
ତମେ ପୂଜାଟା କୋଉଠି କଲ? କାହିଁକି ନା ତମେ ତ ପୂଜା ରୁମ୍ରେ ନଥିଲ, ତାହେଲେ କୋଉଠି ଥିଲ?
ଛାତ ଉପରେ, ଛାତ ଉପରେ।
ଛାତ ଉପରେ?
ହଁ, ଏଇ ଯୋଉ ଛାତ ଉପରେ ତୁଳସୀ ଗଛ ଥିଲେ, ତୁଳସୀ ଚଉରା ମୂଳେ ପୂଜା କରନ୍ତି ନା। ତମେ କଣ ଜାଣିନ କି? ପୂଜା କଲେ ଭଲ ହୁଏ।
ଜାଣିଛି, ବହୁତ ଭଲ ଭାବେ ଜାଣିଛି, କିନ୍ତୁ ତମେ ଏତେ ସବୁ କଥା ଜାଣିଛ ଏଇଟା ମୁଁ ଜାଣିନଥିଲି।
ଥଟ୍ଟା କରୁଛ?
ଭୁଲ ହେଇଗଲା ମୋର। ହେଲେ କ'ଣ ସେଇଟା ଚାଲିଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
କ'ଣ ଚାଲିଛି? କାହିଁକି କିଛି ତ ଚାଲିନି। ମରିଗଲି। ଆରେ ଇଏ କ'ଣ ଆସି ମୋ ପାଖରେ ଛିଡ଼ା ହେଲାଣି? ୟା ରଙ୍ଗ ଢଙ୍ଗ ମତେ କିଛି ବି ଠିକ ଲାଗୁନି। ପୁଣି ବୋଧେ ଜାବୁଡ଼ିକି ଧରିବ ନା କ'ଣ? ହଁ।
ଆଚ୍ଛା, ଆମ ଭିତରେ ଯେଉଁ କଣ୍ଡିସନଟା ହେଇଥିଲା କି ତମେ ମୋ ପାଖକୁ ଆସିବନି ବୋଲି,
ସେଇଟା
ସେମିତି ରହିବ ନା ତା ବିଷୟରେ କିଛି ଆଲୋଚନା କରାଯିବ? କୁହ, ମୁଁ କ'ଣ ପଚାରିଲି?
ନାଇଁ, ପକ୍କା, ଯୋଉ କଣ୍ଡିସନ କରିଥିଲେ ସେଟା ପୁରା ପକ୍କା। ଏ ବିଜଲି ଥରେ ଯାହା କହେ ସେଇଆ ହିଁ ହୁଏ। ହେ ଭଗବାନ, ଏ ମୁଁ କ'ଣ କଲି? ଟେନସନରେ ମୋ ଅସଲ ନାଁଟା କହିଦେଲି। ନାଇଁ, ଯାହା ହେଇଛି ହେଇଛି, ବିଜଲି ପଳା ଏଇଠୁ।
ରୁହ, କ'ଣ କହିଲେ ଏବେ? ବିଜଲି ଯାହା କହିଦିଏ ସେୟା ହୁଏ। ଇଏ ବିଜଲିଟା କିଏ? ମୁଁ କ'ଣ ପଚାରିଲି? ବୁଲିକି ଚାହାଁ ଆଉ କୁହ।
ବିଜଲି? ଆରେ ବିଜଲି ମାନେ କେହି ନୁହଁ, ମୋ ମନର ବିଜଲି। ମୁଁ ଯେମିତି ରାଗିଛି, ମୋ ଭିତରର ବିଜଲି ବାହାରୁଛି ଆଉ ଝଲମଲ ହଉଛି, ପୁରା ଝଲସୁଛି। ମତେ ବହୁତ ରାଗ ଲାଗୁଛି, ତେଣୁକରି ଯେପର୍ଯ୍ୟନ୍ତ ମୋର ଏଇ ରାଗ ନ ସୁଝିଛି, ମୋ କଣ୍ଡିସନଟା ସେମିତି ହିଁ ରହିବ। ହଁ।
ଓକେ, ଠିକ୍ ଅଛି। ଯେପର୍ଯ୍ୟନ୍ତ ତମର ଇଚ୍ଛା ନାହିଁ ମୁଁ ବାଧ୍ୟ କରିବିନି।
ଓହୋ, ବଞ୍ଚିଗଲି।
ଆଚ୍ଛା, ହରିଶ ଆସିବା ଟାଇମ୍ ହେଇଗଲାଣି। ଏବେ ତାକୁ ରିସିଭ୍ କରିବାକୁ ତଳକୁ ମୋ ସାଙ୍ଗେ ଯାଇପାରିବ ନା ସେ ବାବଦରେ ବି କିଛି ତମର ପ୍ରମିଜ୍ ଅଛି, ମାନେ ପ୍ରମିଜ୍ କିଛି କରିଛ?
ଆରେ ନାଇଁ, ଏଥିରେ କ'ଣ ଅଛି, ଚାଲ।
ଓକେ, ଆସ।
ଲାଗିଗଲା ରେ ବାବା, ଲାଗିଗଲା ଝଟକା। ଏଇ ଗୋଟେ ଭାଇକୁ ତ ସମ୍ଭାଳିବା ମୁସ୍କିଲ ଥିଲା, ଏବେ ଆଉ ଗୋଟେ ଆସୁଛି। କେଜାଣି ୟା ଭାଇ ପୁଣି କେମିତି ହେଇଥିବ।
Auto. Excuse me madam, ଅଟୋକୁ ପ୍ରଥମେ ମୁଁ ଡାକିଥିଲି, ସୋ ପ୍ଲିଜ୍।
ନୋ ଚାନ୍ସ। ଏଇ ଅଟୋକୁ ଆଗେ ମୁଁ ଡାକିଥିଲି, ସେଥିପାଇଁ ଏଥିରେ ମୁଁ ଯିବି।
ମୋଟେ ନୁହଁ, ମୁଁ ଡାକିଛି।
ତମ ମନକୁ ନା କ'ଣ?
ତମ ମନକୁ ନା କ'ଣ?
ଓ ହ୍ୟାଲୋ ମିଷ୍ଟର।
ହରିଶ ଧୀର ସାମନ୍ତ।
ତମେ ଯିଏ ବି ହୁଅ, I don't care. ମୋ ମୁଣ୍ଡ ଖରାପ କରନି, ଓହ୍ଲା ଅଟୋରୁ।
ଆରେ କି ଅଜବ କଥା, ଅଟୋରୁ ତମେ ଓହ୍ଲାଅ।
ତମେ।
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 ଆରମ୍ଭ ହେଇଗଲା ସେମାନଙ୍କ ଲଭ୍ ଷ୍ଟୋରି।
ମୁଁ କହିଲି ନା ଅଟୋକୁ ଆଗେ ମୁଁ ଡାକିଥିଲି ବୋଲି।
ମୁଁ ବି କହିଲି ନା ଅଟୋକୁ ଆଗେ ମୁଁ ଡାକିଲି ବୋଲି।
ତମେ ଡାକିଥିଲ? ପ୍ରମାଣ ଦେଖାଅ, ଦେଖା ପ୍ରମାଣ।
ଡ୍ରାଇଭର ଭାଇ, ତାଙ୍କୁ ଟିକେ କହିଦେଲ ତମକୁ ଆଗେ କିଏ ଡାକିଛି।
ସତ କହିବ ଡ୍ରାଇଭର ଭାଇ, ଝିଅ ପିଲା ଦେଖିକି ଜମା ବି ମିଛ କହିବନି କି ସପୋର୍ଟ କରିବନି। ହଁ।
ମ୍ୟାଡ଼ାମ ଠିକରେ ଧ୍ୟାନ ଦେଇନି କିଏ ଡାକିଲା ଆଗ।
ଶୁଣିଲେ ମ୍ୟାଡ଼ାମ, ଡ୍ରାଇଭର ଭାଇ କ'ଣ କହିଲେ? ତମ ସପୋର୍ଟରେ କିଛି ବି କହିନାହାନ୍ତି, ତେଣୁ ତମକୁ ଏବେ ଅଟୋରୁ ଓହ୍ଲେଇବା ପାଇଁ ପଡ଼ିବ।
ସେ ତମ ସପୋର୍ଟରେ ବି କିଛି କହିନାହାନ୍ତି, ତ ତମେ ଓହ୍ଲାଅ।
ବଡ଼ ଅଜବ ଝିଅ ତମେ। ହଁ, ଗେଷ୍ଟ ମାନଙ୍କୁ ଏମିତି ବିହେଭ୍ କରନ୍ତି?
ଗେଷ୍ଟ?
ଗେଷ୍ଟ ନୁହଁ ତ ଆଉ କ'ଣ? ଆରେ ମୁଁ ଅଲଗା ସିଟିର ଲୋକ, ଏତେ ବର୍ଷ ପରେ ତମ ସିଟିକି ଆସିଛି, ଗେଷ୍ଟ ହେଲି କି ନାହିଁ?
ଓ ହ୍ୟାଲୋ, ଏଇସବୁ ଚାଲବାଜି ନା ମୋ ସହିତ କରନି, ଓହ୍ଲା ଅଟୋରୁ ଏବେ।
ଆରେ ମୋ ଗାଡ଼ିଟା ଅଧା ରାସ୍ତାରେ ଖରାପ ହେଇଗଲା, ସେଥିପାଇଁ ମୁଁ ଅଟୋରେ ଯିବାକୁ ବାଧ୍ୟ ହେଲି। ତମେ ଟିକେ ମୋତେ କୋଅପରେଟ୍ କରିବା ବଦଳରେ ଏମିତି କଥାବାର୍ତ୍ତା କରୁଛ, ତମର ଗୋଟେ କମନ୍ ସେନ୍ସ ନାହିଁ?
ଦେଖ, ସକାଳେ ଯେତେବେଳେ ମୁଁ ଜେଜେଙ୍କ ସହିତ ମନ୍ଦିର ଆସିଲି, ସେତେବେଳେ ଜେଜେ ମୋର ଡ୍ରାଇଭରକୁ ନେଇକି ପୁରୀ ପଳେଇଲେ, ଆଉ ସେଇଥିପାଇଁ ମୋତେ ଅଟୋରେ ମନ୍ଦିର ଆସିବାକୁ ପଡ଼ିଲା। ମୋର ଘରକୁ ପହଞ୍ଚିବା ବହୁତ ହି ଅର୍ଜେଣ୍ଟ ଅଛି, କାହିଁ ଘରେ ଗେଷ୍ଟ ଆସୁଛନ୍ତି, ତ ତମକୁ ବି ତ କୋଅପରେଟ୍ କରିବାକୁ ପଡ଼ିବ ନା।
ତା ମାନେ ତମେ ମାନିବନି ତ?
ମୋଟେ ନୁହେଁ, ତମର ଯାହା କରିବାର ଅଛି କର, ମୁଁ ଏଇଠୁ ହଲିବି ନାହିଁ। ମତେ ନ ନେଲେ ଏଇ ଅଟୋ ଆଜି ଏଇଠି ରହିବ, ଆଉ କୁଆଡ଼େ ହଲିବନି।
କୁଆଡ଼େ ଗଲା, ଏଯାଏଁ ଆସିଲାନି?
ଆରେ ପ୍ରଭୁ, ତମ ଭାଇ ବା କହିଥିଲେ ତାଙ୍କ ଗାଡ଼ି ଖରାପ ହେଇଛି ବୋଲି, ଠିକ ହେଇଗଲା, ଆସିଯିବେନି? ତମେ ଏତେ ବ୍ୟସ୍ତ କାହିଁ ହଉଛ? ଗାଡ଼ିଟା ଠିକ କରିବେ, ତାପରେ ଆସିବେ, ସମୟ ତ ଲାଗିବ ନା। ହଁ।
ହଁ, କୁହୁ, ତମେ ପୁରା ଠିକ୍ କହିଛ। କିନ୍ତୁ ପ୍ରଭୁ ବି କ'ଣ କରିବେ? ତାଙ୍କ ଭାଇ ଯେହେତୁ ଏତେ ଦିନ ପରେ ଆସୁଛନ୍ତି, ତାଙ୍କ କଥା ତ ଚିନ୍ତା ଲାଗି ରହିବ। ହଁ, ଫୋନ୍ଟା ହେଲେ ଥାନ୍ତା, ଫୋନ୍ଟା ବି ଏ ସମୟରେ ଲାଗୁନି। ଯେତେ ଥର ଫୋନ୍ କଲାବେଳେ out of range, out of range କହୁଛି। କ'ଣ କରାଯିବ କହୁନ? ଆଉ ଏମିତିରେ ତ ବ୍ୟସ୍ତ ତ ଲାଗିବ ନା।
ସେ କଥା ନୁହେଁ, ମୁଁ ଜାଣିଛି ସେ ଯେମିତିଆ ପିଲା, ତା ନିଜ ବୁଦ୍ଧି ଖଟେଇ ଯେମିତି ହେଲେ ପହଞ୍ଚିଯିବ। ମୁଁ ସେ କଥା ଭାବୁନି, ଭାବୁଛି ତା ଫୋନ୍ଟା ଯଦି ବାଇଚାନ୍ସ ଲାଗିଯାଇଥାନ୍ତା ବି ମୁଁ ତା ଆଡ୍ରେସ୍ ପଚାରି କାର୍ଟା ପଠେଇ ଦେଇଥାନ୍ତି।
ଏ କାର କାହିଁ ପଠେଇବ? ତାଙ୍କ ଗାଡ଼ି ଯଦି ଠିକ ହବନି ସେ କେମିତି ଗୋଟେ ଆସିବେନି? ବସରେ ଆସିଯିବେ, ନହେଲେ ଟ୍ୟାକ୍ସି ଭଡ଼ା କରିକି ଆସିଯିବେ, କିଛି ନହେଲେ ଅଟୋରେ ପଳେଇ ଆସିବେନି? ହଁ।
ଆଚ୍ଛା ମ୍ୟାଡ଼ାମ୍, ତମେ ଟିକେ ତେଢ଼ା ଟାଇପ୍ର ଝିଅ ନୁହେଁ? ତମ ପରି ଝିଅମାନେ ଜମା ବି ସହଜରେ ମାନନ୍ତିନି, କିନ୍ତୁ ତମମାନଙ୍କୁ ବାଟକୁ କେମିତି ଆଣିବାକୁ ଅଛି ମୋ ପାଖରେ ବହୁତ ଅପସନ୍ ଅଛି, କିନ୍ତୁ ମୋ ପାଖରେ ସେସବୁ ପାଇଁ ଟାଇମ୍ ନାହିଁ, ମୋ ଡେଷ୍ଟିନେସନରେ ପହଞ୍ଚିବାର ଅଛି।
ଏ ମିଷ୍ଟର, କ'ଣ କହିଲ? ମୁଁ ତେଢ଼ା?
କାହିଁକି ଅଯଥାରେ ସେ କଥା ବାରମ୍ବାର ତମେ ଶୁଣିବା ପାଇଁ ଚାହୁଁଛ? ଓକେ ମ୍ୟାଡ଼ାମ୍, ତମେ ତମ ଆଡ୍ରେସଟା ଡ୍ରାଇଭର ଭାଇଙ୍କୁ କୁହ, ତମ ଆଡ୍ରେସରେ ମୁଁ ତମକୁ ଛାଡ଼ିଲା ପରେ ମୁଁ ମୋ ଆଡ୍ରେସକୁ ଯିବି।
ଆଚ୍ଛା, ଓ ରିଅଲି? ତାକି ମୁଁ ମୋ ଆଡ୍ରେସରେ ଆଗେ ଓହ୍ଲେଇ ପଡ଼ିବି, ତାପରେ ତୁମେ ଡ୍ରାଇଭର ଭାଇଙ୍କ ଆଗରେ ମୋ ବିଷୟରେ ହଜାର କଥା କହିବ? ହେଇପାରିବନି। ଆଗେ ମୁଁ ତୁମକୁ ତୁମ ଆଡ୍ରେସରେ ଛାଡ଼ିଦେବି, ତାପରେ ମୁଁ ମୋ ଘରକୁ ଯିବି। ଓକେ, ସୋ ତମ ଆଡ୍ରେସଟା ତୁମେ ଆଗେ କହିଦିଅ।
ସିଓର ତ? ତମର ଲେଟ୍ ହେଉନି ତ? ତମେ ବା ଏବେ କହୁଥିଲ ତମ ଘରୁ ଗେଷ୍ଟ ଆସିବାର ଅଛନ୍ତି।
ଲେଟ୍ ହେଲେ ହଉ, ନୋ ପ୍ରୋବ୍ଲେମ୍। ଆଟଲିଷ୍ଟ ତୁମେ ଏଇଟା ତ କହିବନି କି ସହରକୁ ଆସୁଥିବା ଗେଷ୍ଟମାନଙ୍କ ସହିତ ଝିଅମାନେ ଭଲ ବ୍ୟବହାର କରନ୍ତିନି।
ଡ୍ରାଇଭର ଭାଇ, ଶୁଣିଲ ତ? ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ। ମୋତେ ଶହୀଦ ନଗର ଲେନ୍ 4 ମହାପାତ୍ର ହାଉସ୍ରେ ନେଇ ଛାଡ଼ି ଦିଅନ୍ତୁ, ତାପରେ ମ୍ୟାଡ଼ାମକୁ ଯେଉଁଠି ଛାଡ଼ିବା କଥା ଆପଣ ଛାଡ଼ନ୍ତୁ।
Shahid Nagar lane number 4 Mohapatra house.
ଏଇଟା ତ ମୋ ଆଡ୍ରେସ୍। ଇଏ ମୋ ଆଡ୍ରେସ୍କୁ କାହିଁ ଯାଉଛି? କିଏ ଇଏ? ଆଚ୍ଛା, ଶହୀଦ ନଗର ଲେନ୍ ନମ୍ବର 4, ମହାପାତ୍ର ହାଉସ୍। ତମେ କ'ଣ ସେଇଠି ରହୁଛ?
ହୁଁ, ମୋ ଭାଇ ସେଠି ରହୁଛନ୍ତି, ଜଗନ୍ନାଥ। ବହୁତ ଦିନ ପରେ ମୋ ଭାଇକି ମୁଁ ଦେଖା କରିବାକୁ ଚାହୁଁଛି, ତ ତମକୁ ବହୁତ ବହୁତ ଧନ୍ୟବାଦ ମୋତେ ଆଗେ ଛାଡ଼ିଦେବା ପାଇଁ। ଡ୍ରାଇଭର ଭାଇ, ଚାଲ।
ବିଜୟ।
ରୁହ, ଦୂରେଇ ରୁହ ମୋଠୁ, ମୋ ପାଖକୁ ଆସନି।
ବିଜୟ, ମୁଁ
କୋର୍ଟ ତୁମକୁ କ୍ଷମା କରିଦେଇଥାଇପାରେ, ମୁଁ କରିନି। ତମେ ଯାହା କରିଛ ମୁଁ କେବେ ବି ଭୁଲିବିନି, ମୁଁ କେବେ ବି କ୍ଷମା କରିପାରିବିନି ତୁମକୁ।
ଠିକ ଅଛି, କ୍ଷମା ନ କର, କିନ୍ତୁ କବୋର୍ଡର ଚାବିଟାକୁ ସାଙ୍ଗରେ ଧରି ବୁଲିବା କ'ଣ ଦରକାର? କାଲି ତ ରୁମକୁ ଆସିଲନି, ଚାବି ତମ ପାଖରେ ରହିଲା। ଯଦି ମୋର ବାଇଚାନ୍ସ ଆଲମିରାରୁ କିଛି ଜିନିଷ ଦରକାର ପଡ଼ିବ, ମୁଁ କେମିତି ନେବି?
ଦରକାର ପଡ଼ିବ? କ'ଣ ଦରକାର ପଡ଼ିବ? ଏ ଆଲମାରି ତମର ନୁହଁ, ମୋର। ୟା ଭିତରେ ଜରୁରୀ କାଗଜପତ୍ର ଅଛି, ଘର ଡକୁମେଣ୍ଟସ୍ ବି। ତେଣୁ ଏ ଚାବି ମୁଁ ତୁମକୁ ଦେଇପାରିବିନି, ଆଉ ତମେ ବି ମୋ ଆଲମାରି ଛୁଇଁବା ପାଇଁ ଚେଷ୍ଟା କରିବନି। ତାପରେ କେଉଁ ମୁହଁରେ, କେଉଁ ହିସାବରେ ତମେ ମୋତେ ଚାବି ମାଗୁଛ, ଯେତେବେଳେ କି ମୁଁ ତୁମକୁ ମନା କରିଦେଇଛି ଯେ ତମେ ମୋ ପାଖକୁ ଆସିବନି? ମୋ ଉପରେ ନା ମୋ କୌଣସି ଜିନିଷ ଉପରେ ତୁମର ଆଜିଠୁ କୌଣସି ଅଧିକାର ନାହିଁ।
ପାପା, ପାପା, ମାମା ସାଙ୍ଗରେ ଏମିତି ତ ବିହେଭ୍ କରନି ତମେ, ପ୍ଲିଜ୍। ପାପା, ମାମା ବଦଳି ଯିବେ। ଇନଫ୍ୟାକ୍ଟ ସେ ତ ବଦଳିବାକୁ ଚେଷ୍ଟା କରୁଛନ୍ତି ନା, ଗୋଟେ ଚାନ୍ସ ତ ଦିଅ ତାଙ୍କୁ।
କିଛି ଲୋକ ଏମିତି ଥାଆନ୍ତି, ତାଙ୍କ ନେଚର କେବେ ବି ବଦଳେନି। ତା ଭିତରୁ ତମ ମାମା ଜଣେ। ବଦଳିବା ପାଇଁ ମନରେ ପ୍ରାୟଶ୍ଚିତ ଦରକାର, ମୁଣ୍ଡ ତଳୁ କରି ସବୁ ଶିଖିବା ଦରକାର, ଆଉ ବଡ଼ ମନ କରି ସମସ୍ତଙ୍କ ସହିତ ମିଶିବା ଦରକାର। ଅଛି ତା ପାଖରେ ଗୁଣ? ଯଦି ଥାନ୍ତା ତାହେଲେ ପ୍ରଭୁର ଭାଇକୁ ସମସ୍ତେ ୱେଟ୍ କରୁଛନ୍ତି ହଲ୍ରେ, ସେ ସେଠି ଥାନ୍ତା। ମୁଁ ଯାଉଛି, ବାପା ସେଠି ନାହାନ୍ତି, ତେଣୁ ମୋର ସେଠି ରହିବାଟା ଜରୁରୀ। ତମେ ଦୁଇ ଜଣ କ'ଣ କରିବ ଭାବ। ଝରଣା, ଯାହା ବି କର, ଏ ଘରର ପ୍ରପର୍ଟି ଆଉ ବିଜନେସ୍ ଠାରୁ ଦୂରରେ ରହିବ, ନହେଲେ ପରିଣାମ କିଛି ଭଲ ହେବନି।
ମାମା, ମାମା, ଏବେ କ'ଣ କରିବା? ତମେ ସେ ପ୍ରଭୁର ଭାଇକୁ କ'ଣ welcome କରିବାକୁ ଯିବ? ଆଡଭୋକେଟଙ୍କ ପାଖକୁ ଯିବ କେମିତି ପ୍ରପର୍ଟି ଆମ ହାତକୁ ଶୀଘ୍ର ଆସିବ ବୋଲି? କାହିଁକି ନା ତମେ ବି ଯଦି ଚାହିଁବ ବି ଯାଇପାରିବନି, କାହିଁକିନା ହଲ୍ରେ ତ ସମସ୍ତେ ଅଛନ୍ତି ନା। ମାମା, କ'ଣ କଲ ତମେ? ମାମା, ହାତ କାହିଁ କାଟିଲ ଯେ ତମେ?
ସ୍ୱାତି, ଆଡଭୋକେଟ ପାଖକୁ ଯିବା ପାଇଁ କିଛି ତ କାରଣ ଥିବା ଦରକାର ନା। ଡକ୍ଟରଙ୍କ ପାଖକୁ ଯାଇକି ଏ କଟା ହାତର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆଉ ସେଇ ବାହାନାରେ ଆମକୁ କେହି ବି ମନା କରିପାରିବେନି। ସ୍ୱାତି, ସେ ପ୍ରଭୁର ଭାଇ ଆସିବା ଆଗରୁ ଆମେ ଚାଲିଯିବା।
ଓହୋ, ପ୍ରଭୁର ଭାଇଟା କେତେବେଳେ ଆସିବ କେଜାଣି? ଛିଡ଼ା ହେଇ ହେଇ ମୋ ଗୋଡ଼ ହାତ ପୁରା ଘୋଳା ବିନ୍ଧା କରିଦେଲାଣି। ଏ ବିଜଲି ଆଜି ଯାଏ କାହାକୁ ଏତେ ସମୟ ବି ଅପେକ୍ଷା କରିନି।
ଯାହା ଜଣାପଡ଼ୁଛି ଆହୁରି ଲେଟ୍ ହେବ ପ୍ରଭୁ।
ମତେ ବି ସେଇଆ ଲାଗୁଛି। ଗାଡ଼ି ତାଙ୍କର କୋଉଠି ଖରାପ ହେଇଥିବ କିଏ ଜାଣେ, ମେକାନିକ ମିଳିବ କି ନାହିଁ କିଏ କହିପାରିବ।
ମୋତେ ଲାଗିଲାଣି ମୁଁ ଆଜି ଅଫିସର ଟାଇମ୍ରେ ଯାଇପାରିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଅଫିସ୍ ବାହାରି ଯାଆନ୍ତୁ, କାହିଁକିନା ହରିଶ ଆସିଲା ବେଳେ ମୋର ଏଠି ପ୍ରେଜେଣ୍ଟ ରହିବା ନିହାତି ଜରୁରୀ, ନହେଲେ ଅଫିସର ଜରୁରୀ କାମ ସବୁ ହେଇପାରିବନି। ଆପଣ ପରେ ଦେଖା କରିଦେବେ।
ଓକେ, ମୁଁ ଯାଉଛି ପ୍ରଭୁ।
ପାପା, ମାମା ତାଙ୍କ ହାତ କାଟି ଦେଇଛନ୍ତି, ଦେଖ ବହୁତ ରକ୍ତ ବହୁଛି। ପାପା, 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 ପ୍ଲିଜ ଡ୍ରାଇଭରକୁ କୁହ ଗାଡ଼ି କାଢ଼ିବ, ମାମାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ଆରେ ବୁଢ଼ୀ, ତୁ ଇଏ କ'ଣ କଲୁ? ହାତଟା କ'ଣ କାଟି ଦେଇଛୁ? କାହିଁକି କାଟିଲୁ ତୁ? ଆରେ ଏ ବୁଢ଼ୀଟା ମୋତେ ଏମିତି କ'ଣ ପାଇଁ ଦେଖୁଛି? ମୁଁ କ'ଣ କିଛି ଗୋଟେ ଭୁଲ କହିଦେଲି କି? ମାନେ ନାଇଁ, ମୁଁ କ'ଣ କହୁଥିଲି କି ଏଇ ବୁଢ଼ୀ ବୟସରେ ଏମିତି ହାତ କାହିଁ କାଟୁଥିଲ? ଯଦି ବେଶୀ ରକ୍ତ ବାହାରିବ ତାହେଲେ ସିଧା ଉପରକୁ।
କିଏ ଖୁସିରେ ହାତ କାଟନ୍ତି କି? କିଛି ତ କାରଣ ଥିବ ନା।
ଏସବୁ କ'ଣ? ତମେ ତମ ହାତ କାହିଁ କାଟିଲ ଝରଣା?
କେହି ପ୍ୟାନିକ୍ କରିବା ଦରକାର ନାହିଁ, ଆକ୍ସିଡେଣ୍ଟାଲି କଟିଯାଇଛି।
ଯାହା ହେଲେ ବି ଏତେ ରକ୍ତ ବୋହିବା ଠିକ ନୁହଁ, ଯେତେ ଜଲ୍ଦି ଟ୍ରିଟମେଣ୍ଟ ହେବା ଦରକାର।
ହଁ, ମୁଁ ମାମାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି। ଚାଲ ମାମା, ଚାଲ।
ପ୍ରଭୁ, I am ସରି, ତମ ସାନ ଭାଇ ଆସୁଛନ୍ତି ଆଉ ମୋର ଏମିତି ସମୟରେ ମୁଁ ତାଙ୍କୁ welcome କରିବା ପାଇଁ ରହିପାରୁନି। ମୁଁ ତାଙ୍କୁ ପରେ ଦେଖା କରିବି।
ଏ ମା ଝିଅ କେତେବେଳେ କ'ଣ କରନ୍ତି କେଜାଣି, ହାତଟା କେମିତି କଟିଗଲା? ହଁ ଛାଡ଼ ମ, ଏତେ କଥାରେ ମୋର ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ହଉ ତମମାନେ ଏଠି ଥାଅ, ମୁଁ ଯାଏ କିଚେନରେ ସେପଟେ କାମ ଦେଖେ। ଘରକୁ ଯେତେବେଳେ ଜଣେ ଗେଷ୍ଟ ଆସୁଛନ୍ତି ତାଙ୍କ ଖିଆ ପିଆ ସବୁ କଥା ମୋତେ ଭାବିବାକୁ ପଡ଼ିବ ନା। ଏ ଲାଲି ଭୋଳା ଦିଟା କୁଆଡ଼େ ଗଲେ କେଜାଣି, ଠିକ ସମୟରେ ଦେଖା ଦର୍ଶନ ନାହିଁ। ହଁ।
ଆଏ ବ୍ରୋ। ହରିଶ।
ମାମା, I am really surprised. ତମ ହାତ ତ ଇଞ୍ଜର୍ଡ ହେଇଛି, ତମେ ଡ୍ରାଇଭ୍ କେମିତି କରୁଛ ଯେ? ମୁଁ ତ କହୁଥିଲି ଡ୍ରାଇଭରଟାକୁ ସାଙ୍ଗରେ ନେଇ ଆସିବା, ତମେ କାହିଁ ମୋ କଥାଟା ଶୁଣିଲନି କହିଲ?
ମୁଁ ତ ପାଗଳ ନୁହେଁ ନା ସ୍ୱାତି।
ଡ୍ରାଇଭରକୁ ସାଙ୍ଗରେ ଆଣିଥିଲେ ଘରକୁ ଫେରିଲା ପରେ ସେ ସବୁ କଥା ଗାଇ ବୁଲିଥାନ୍ତା ଯେ ମୁଁ ଡକ୍ଟର ପାଖରୁ ସିଧା ଆଡ଼ଭୋକେଟ୍ ପାଖକୁ ଯାଇଥିଲି ବୋଲି।
ମାମା,
ଆଉ ଘରେ ଯଦି ଜାଣିଥାନ୍ତେ ଯେ ମୁଁ ଆଡ଼ଭୋକେଟ୍ ପାଖକୁ ଯାଇଥିଲି ବୋଲି, ସେମାନଙ୍କ ଦେହରେ ନିଆଁ ଲାଗିଯାଇଥାନ୍ତା, ନିଆଁ। ତାପରେ ସମସ୍ତେ ମିଶିକି ମୋ ପଛରେ ପଡ଼ିଯିବେ ସ୍ୱାତି। ମାନେ ମୋ ପ୍ଲାନ୍ଟା କେବେ ବି ସକ୍ସେସ୍ ହେଇପାରିବନି।
ମାମା, ବଟ୍ ତମ ଇଞ୍ଜୁରି ପାଇଁ ମୁଁ ଚିନ୍ତା କରୁଛି।
ଏଇ ଇଞ୍ଜୁରି କଥା ଭାବନା ସ୍ୱାତି, ୟାଠୁ ବଡ଼ ଇଞ୍ଜୁରି ତ ମୋ ମନରେ ହେଇଛି। ତୁ ଚୁପ୍ ରହ ସ୍ୱାତି। ଶୀଘ୍ର ସବୁ ପ୍ରପର୍ଟି ମୋ ନାଁରେ କରିକି ଏମାନଙ୍କୁ ମୁଁ ଏମିତି ଇଞ୍ଜୁରି ଦେବି ଯେ ଏମାନେ ସାରା ଜୀବନ ମୋତେ ମନେ ରଖିଥିବେ। ଦାଣ୍ଡରେ ଭିକାରୀ ସଜେଇବେ ଏମାନଙ୍କୁ, ଭିକାରୀ। ଏବେ ତତେ ମୁଁ ଯାହା ସବୁ କହୁଛି ମନ ଦେଇକି ଶୁଣ।
ଠିକ ଅଛି ମାମା, କହୁନ।
ବୁଝିଲୁ?